ଆପଣ କେବେ ଭାବିଛ କି କାହିଁକି କାର୍, ବସ୍, ଟ୍ରକ୍ ସମସ୍ତଙ୍କ ଠାରୁ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଏ, କିନ୍ତୁ ବାଇକ୍ ଚାଳକଙ୍କ ଠାରୁ କେବେ ବି ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଏ ନାହିଁ କାହିଁକି? ଏହାର କେବଳ ଗୋଟିଏ କାରଣ ନାହିଁ, ଅନେକ ଦୃଢ଼ କାରଣ ଅଛି। ପ୍ରଥମ କାରଣ ହେଉଛି ରାସ୍ତାର ଓଜନ। ବାଇକ୍ର ଓଜନ ବହୁତ କମ୍ ଏବଂ ସେମାନଙ୍କ ରାସ୍ତାର ଅଧିକ ଚାପ ପକାନ୍ତି ନାହିଁ। କାର୍ ଏବଂ ଟ୍ରକ୍ ଭାରୀ ହୋଇଥାଏ, ତେଣୁ ସେମାନେ ରାସ୍ତାକୁ ଶୀଘ୍ର ନଷ୍ଟ କରିଦିଅନ୍ତି। ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଏ, କିନ୍ତୁ ବାଇକ୍ ପ୍ରାୟ 0% ରାସ୍ତା କ୍ଷତି କରିଥାଏ। ଦ୍ୱିତୀୟ କାରଣ ଟ୍ରାଫିକ୍ ପରିଚାଳନା। ଯଦି ଟୋଲ୍ ବୁଥରେ ବାଇକ୍ ମଧ୍ୟ ଧାଡ଼ିରେ ଠିଆ ହୁଏ, ତ ଲମ୍ବା ଧାଡ଼ି ଲାଗିପାରେ, କାରଣ ଭାରତରେ ସର୍ବାଧିକ ସଂଖ୍ୟା ବାଇକ୍ ଚାଳକ ଅଛି। ଏହାଦ୍ୱାରା ଟୋଲ୍ ବୁଥ୍ ଜାମ୍ ହୋଇଯିବ। ତୃତୀୟ କାରଣ କମ୍ ମୂଲ୍ୟରେ ଯାନବାହନ ପାଇଁ ରିହାତି। ସରକାର ସାଧାରଣ ଲୋକଙ୍କ ଖର୍ଚ୍ଚକୁ କମ୍ ରଖିବାକୁ ଚାହୁଁଛନ୍ତି। ବାଇକ୍ ଏକ ସାଧାରଣ ଲୋକଙ୍କର ଯାନ, ତେଣୁ ଏହାକୁ ଟୋଲ୍ ଟ୍ୟାକ୍ସ ମୁକ୍ତ କରାଯାଇଛି। ଏବଂ ଚତୁର୍ଥ କାରଣ ଇନ୍ଧନ ଦକ୍ଷତା ଏବଂ ପ୍ରଦୂଷଣ। ବାଇକ୍ ଗୁଡ଼ିକ କମ୍ ପେଟ୍ରୋଲ ବ୍ୟବହାର କରନ୍ତି, କମ୍ ସ୍ଥାନ ନିଅନ୍ତି ଏବଂ କମ୍ ପ୍ରଦୂଷଣ କରନ୍ତି। ତେଣୁ ସେମାନଙ୍କୁ କମ୍ ପ୍ରଭାବଶାଳୀ ଯାନ ଭାବରେ ପରିଚାଳନା କରାଯାଏ ଏବଂ ସେମାନଙ୍କୁ ଟୋଲ୍ ଟ୍ୟାକ୍ସ ମୁକ୍ତ କରାଯାଏ। ସରକାରଙ୍କ ମତରେ ବାଇକ୍ ଦ୍ୱାରା ହେଉଥିବା କ୍ଷତି ଏତେ କମ୍ ଯେ ଟୋଲ୍ ଦେବା ଖର୍ଚ୍ଚ ପୂରଣ କରିବା ପାଇଁ ମଧ୍ୟ ଯଥେଷ୍ଟ ହେବ ନାହିଁ। ତେଣୁ ଭାରତର ବାଇକ ଉପରେ କୌଣସି ଟୋଲ୍ ଟ୍ୟାକ୍ସ ନାହିଁ।